ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅଧ୍ୟାୟ 14। ତ ଏଠାରେ ଆମେ ଆମ ଚତୁଃପାର୍ଶ୍ୱସ୍ଥ ଅର୍ଥନୈତିକ କାର୍ଯ୍ୟକଳାପ ପାଠଟିଏ ପଢ଼ିବା। ତ ଆମ ଚତୁଃପାର୍ଶ୍ୱରେ କିପରି ଭାବରେ ଅର୍ଥନୈତିକ କାର୍ଯ୍ୟକଳାପ ହୋଇଥାଏ, ସେହି ପାଠଟି ଆମେ ପଢ଼ିବା। ତ ଚାଲ ଆମେ ଜାଣିବା ଏହି ପାଠରେ ଆମେ କ'ଣ କ'ଣ ପ୍ରଥମେ ପଢ଼ିବା। ତ ଏଠାରେ ଅଛି ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ କିପରି ଭାବରେ ଶ୍ରେଣୀଭୁକ୍ତ କରାଯାଇଛି ବା କେତେ ଭାଗରେ ଅଛି ଅର୍ଥନୈତିକ କାର୍ଯ୍ୟକଳାପ, ତା ବିଷୟରେ ଜାଣିବା। ଆଉ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକୁ ଆମେ କିପରି ଭାବରେ ବିଭିନ୍ନ କ୍ଷେତ୍ରରେ ବର୍ଗୀକରଣ କରିପାରିବା, ତାହାର ଆଧାର ଗୁଡ଼ିକ କ'ଣ, ସେଟା ମଧ୍ୟ ଜାଣିବା। ଆଉ ଏହି ତିନି ପ୍ରକାର କ୍ଷେତ୍ର କିପରି ପରସ୍ପର ସହିତ ସମ୍ପର୍କିତ ଅଛନ୍ତି, ତା ବିଷୟରେ ମଧ୍ୟ ଆମେ ଜାଣିବା। ତ ଚାଲ ଏବେ ଆମେ ଜାଣିବା ଗୋଟିଏ ଗୋଟିଏ କରି। ଆଉ ତ ପ୍ରଥମେ ତ ଆମେ ଉପକ୍ରମ ଜାଣିନେବା। ତ ଆମେ 13ତମ ଅଧ୍ୟାୟ ତ ପଢ଼ିଛୁ, ଯଦି ତମେ ଦେଖିନାହ ତାହେଲେ ତମେ 13ତମ ଅଧ୍ୟାୟର ପାଠଟିଏ ଦେଖିନେବ। ତମ ପ୍ଲେଲିଷ୍ଟରେ ରହିଅଛି, ହେଲା, ଏଇ ପାଠର ପ୍ଲେଲିଷ୍ଟରେ ଅଛି, ତ ତମେ ସେଇଟା ଦେଖିନେବ 13ତମ ଅଧ୍ୟାୟର ପାଠ। ତ ଏଇଟାରେ ଆମେ 13ତମ ଅଧ୍ୟାୟରେ ତ ଆମେ ଜାଣିଛୁ ଯେ ଦୁଇ ପ୍ରକାର କାର୍ଯ୍ୟକଳାପ ଅଛି, ହେଲା। ଯଦି 13ତମ ଅଧ୍ୟାୟ ଦେଖିନାହ ତାହେଲେ ଦେଖିନେବ, ନହେଲେ ଏଇଟା ତମେ ଜାଣିପାରିବ ନାହିଁ ଏଇ ପାଠଟିକୁ। ତ 13ତମ ଅଧ୍ୟାୟରେ ଆମେ ଦୁଇ ପ୍ରକାର କାର୍ଯ୍ୟକଳାପ ବିଷୟରେ ଆମେ ଶିଖିଥିଲୁ। ଗୋଟିଏ ହେଲା ଅର୍ଥନୈତିକ, ଆଉ ଗୋଟିଏ ହେଲା ଅଣ ଅର୍ଥନୈତିକ। ତ ମୁଦ୍ରା ମୂଲ୍ୟ ସୃଷ୍ଟି କରୁଥିବା କାର୍ଯ୍ୟକଳାପକୁ ଆମେ ଅର୍ଥନୈତିକ କାର୍ଯ୍ୟକଳାପ କହିଥାଉ। ସେପରି ଅଣ ଅର୍ଥନୈତିକ କାର୍ଯ୍ୟକଳାପର ଗୁରୁତ୍ୱ ବିଷୟରେ ମଧ୍ୟ ଆମେ ଜାଣିଛୁ, ହେଲା, ତାହା ଦେଖିନେବ ତେବେ। ଆଉ ଏହି କାର୍ଯ୍ୟକଳାପ ଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ ଆମକୁ ଜାଣିବାକୁ ହେବ ଯେ ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ କିପରି ଭାବରେ ଶ୍ରେଣୀଭୁକ୍ତ କରାଯାଇଥାଏ ଆଉ ସେଗୁଡ଼ିକ ମଧ୍ୟ ପାର୍ଥକ୍ୟ କ'ଣ, ତାହା ଆମେ ଜାଣିବା। ତ ଅଣ ଅର୍ଥନୈତିକ କାର୍ଯ୍ୟକଳାପର ଗୁରୁତ୍ୱ ବିଷୟରେ ଆମେ ଜାଣିଲୁ, କାହିଁକି ନା ସେଠାରେ 13ତମ ଅଧ୍ୟାୟରେ ଆମେ ପଢ଼ିଛୁ, ହେଲା। ଅଣ ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ଦେଖିନାହ ତାହେଲେ ଦେଖିନେବ। ତ ଚାଲ ଆମେ ଆଗକୁ ଦେଖିବା। ତ ଗତ କିଛି ଦଶନ୍ଧି ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବାରେ ଲାଗିଛି। ତ ଯେମିତି ପୂର୍ବରୁ ଅଧିକାଂଶ ଲୋକ କୃଷି କରୁଥିଲେ, ପଶୁପାଳନ କରୁଥିଲେ, ଉପକରଣର ଉତ୍ପାଦନ କରୁଥିଲେ, ମାଟି କାମ ଏବଂ କପଡ଼ା ବୁଣିବା ଭଳି ବହୁତ କାର୍ଯ୍ୟ ମଧ୍ୟ କରୁଥିଲେ। ସମାଜ ପ୍ରଗତି ପଥେ ଅଗ୍ରସର ହେବା ସହିତ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ହେବାକୁ ଲାଗିଥିଲା, ଯାହା ମାଧ୍ୟମରେ ଲୋକମାନେ ସେମାନଙ୍କର ଜୀବିକା ନିର୍ବାହ କରିବାକୁ ସକ୍ଷମ ମଧ୍ୟ ହୋଇଥିଲେ। ଆଜିକାଲି ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ହିଁ ଚାଲିଥାଏ, ଯେମିତି କମ୍ପ୍ୟୁଟର, ମୋବାଇଲ ଫୋନ୍, ଡ୍ରୋନ୍ ଏସବୁ ଉତ୍ପାଦନ କରାଯାଇଥାଏ। ଆଉ ବ୍ୟାଙ୍କ, ସ୍କୁଲ ଓ ହୋଟେଲରେ ମାନଙ୍କରେ କାମ ମଧ୍ୟ କରାଯାଇଥାଏ। ତ ପରିବହନ ପାଇଁ ବିଭିନ୍ନ ପ୍ରକାର ଗାଡ଼ି ଚଲାଇବା, ଆସବାବପତ୍ର ତିଆରି କରିଥାଏ, ମେସିନ୍ ବ୍ୟବହାର କରି ପୋଷାକ ସିଲେଇ କରିଥାଏ ଓ ସଫ୍ଟୱେର୍ ତିଆରି କରିବା ପାଇଁ ଓ ଫ୍ରିଜ୍ ଓ ୱାସିଂ ମେସିନ୍ ମରାମତି କରିବା କାର୍ଯ୍ୟ ଏସବୁ ହୋଇଥାଏ। ତ ବହୁତ ଗୁଡ଼ିଏ ଅର୍ଥନୈତିକ କାର୍ଯ୍ୟକଳାପ ଅଛି ଆଉ କହିବା ସହି, ହେଲା, ଯେମିତି କମ୍ପ୍ୟୁଟର ଅଛି, mobile phone, drone, bank, school, hotel, ତମର ଫ୍ରିଜ୍, ୱାସିଂ ମେସିନ୍, ସଫ୍ଟୱେର୍ ତିଆରି କରିବା ଯନ୍ତ୍ର ଏହିସବୁ ଅଛି। ତ ଏହି ସମସ୍ତ କାର୍ଯ୍ୟକଳାପ ଗୁଡ଼ିକୁ ବର୍ଗୀକରଣ ଯଦି କରିବା ବା ଅଲଗା ଅଲଗା ହିସାବରେ ଯଦି ଦେଖିବା, ତାହେଲେ ଆମେ ବୁଝିବାକୁ ସହଜ ହେବ ଯେ ସେମାନେ କିପରି ଭାବରେ କାର୍ଯ୍ୟ କରିଥାନ୍ତି, ସରି, ହେଲା, ସେମାନେ କିପରି ଭାବରେ କାର୍ଯ୍ୟ କରିଥାନ୍ତି ଆଉ ପରସ୍ପର ସହିତ ସେମାନଙ୍କର କ'ଣ ସମ୍ବନ୍ଧ ଅଛି, ତାହା ତମେ ଜାଣିପାରିବ। ତ ଚାଲ ଏବେ ଆମେ ଜାଣିନେବା ଯେ ଅର୍ଥନୈତିକ କାର୍ଯ୍ୟକଳାପକୁ ଆମେ ବିଭିନ୍ନ କ୍ଷେତ୍ରରେ ବର୍ଗୀକରଣ କିପରି କରିପାରିବା। ତ କେତେକ ଅର୍ଥନୈତିକ କାର୍ଯ୍ୟକଳାପ ସମାନ ବୈଶିଷ୍ଟ୍ୟ ବିଶିଷ୍ଟ ଥାନ୍ତି, ଆଉ ଏହି ଆଧାରରେ ସେମାନଙ୍କୁ ଏକତ୍ରିତ କରାଯିବା ପାଇଁ ବା ବ୍ୟାପକ ଗୋଷ୍ଠୀରେ ଶ୍ରେଣୀଭୁକ୍ତ କରାଯାଇଥାଏ। ଯେମିତି ତିନୋଟି ମୁଖ୍ୟ ଅର୍ଥନୈତିକ କ୍ଷେତ୍ର ଆମକୁ ଦେଖିବାକୁ ମିଳିଥାଏ, ଏହାକୁ ତମେ ଟିକେ ମନେ ରଖିଥିବ, ହେଲା। ଗୋଟିଏ ପ୍ରାଥମିକ, ଗୋଟିଏ ଦ୍ୱିତୀୟ ଆଉ ଗୋଟିଏ ତୃତୀୟ ଅର୍ଥନୈତିକ କ୍ଷେତ୍ର। ତ ତିନୋଟି ମେନ୍ଟା ଅଛି। ତ ପରପୃଷ୍ଠାରେ ଆମେ ଦେଖିବା ଯେ ଉଦାହରଣରେ ସେଇଟା ଶ୍ରେଣୀ ଗୁଡ଼ିକ ଅଧୀନରେ କିପରି ଭାବରେ କାର୍ଯ୍ୟକଳାପ ଗୁଡ଼ିକ କରିଥାଏ, ତାହା ମାନଚିତ୍ର ଲେଖା ଅଛି, ସେଇଟା ଆମେ ଦେଖିଲେ ଭଲ ଭାବରେ ଜାଣିପାରିବା। ପ୍ରଥମେ ଆମେ ଜାଣିବା ଯେ ପ୍ରାଥମିକ କାର୍ଯ୍ୟକଳାପ କ'ଣ। ତ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପରେ ଲୋକମାନେ ଦ୍ରବ୍ୟ ଉତ୍ପାଦନ ପାଇଁ ପ୍ରକୃତି ଉପରେ ସିଧାସଳଖ ନିର୍ଭର କରିଥାନ୍ତି, ସେମାନଙ୍କୁ ପ୍ରାଥମିକ କାର୍ଯ୍ୟକଳାପ ବା ପ୍ରାଥମିକ କ୍ଷେତ୍ରର ଅର୍ଥନୈତିକ କାର୍ଯ୍ୟକଳାପ କୁହାଯାଏ। ଯେମିତି ଯଦି ଆମେ ଉଦାହରଣ ଦେଖିବା, ତାହେଲେ ଜାଣିପାରିବା ଯେ ପ୍ରକୃତିରୁ ଆମେ କଞ୍ଚାମାଲ ମିଳିଥାଏ, ଯେମିତି ଚାଷ, ମାଛ ଧରା, ଜଙ୍ଗଲରୁ ଯେତିକି ବି ଆମେ ଜିନିଷ ପାଉଛୁ ବା ପ୍ରକୃତି ବା ଜଙ୍ଗଲରୁ ଆମେ ଯେତିକି ପାହାଡ଼ ପର୍ବତ, ଯେମିତି କୋଇଲା, ପେଟ୍ରୋଲ, ଏଇସବୁ କ'ଣ ମିଳୁଛି? ପ୍ରକୃତିରୁ ହିଁ ମିଳୁଛି, ହେଲା। ତ ଯେଉଁଟା ପ୍ରକୃତିରୁ ମିଳୁଛି ତାହାକୁ ଆମେ ପ୍ରାଥମିକ କ୍ଷେତ୍ର ବୋଲି କହିପାରିବା ବା ପ୍ରାଥମିକ କାର୍ଯ୍ୟକଳାପ ବୋଲି କହିପାରିବା। ଯେଉଁଟା ପ୍ରକୃତିରୁ ମିଳୁଛି ବା ଡାଇରେକ୍ଟ ଯେଉଁଟା ଆମେ ପାଉଛୁ, ତାହାକୁ ଆମେ ପ୍ରାଥମିକ କ୍ଷେତ୍ର ଅର୍ଥନୈତିକ କାର୍ଯ୍ୟକଳାପ ବୋଲି ଆମେ ତାହାକୁ କହିପାରିବା। ତ ଯଦି ତୁମକୁ କହିବ ପ୍ରାଥମିକ କାର୍ଯ୍ୟକଳାପ କ'ଣ, ତାହେଲେ ତୁମେ ଲେଖିପାରିବ ଯେ ଯେଉଁଟା ପ୍ରକୃତିରୁ ମିଳିଥାଏ ବା ଯେଉଁଟା ଡାଇରେକ୍ଟ ମିଳିଥାଏ ଆଉ ସେଇଟା ସିଧାସଳଖ ନିର୍ଭର କରିଥାନ୍ତି, ସେମାନଙ୍କୁ ଆମେ ପ୍ରାଥମିକ କାର୍ଯ୍ୟକଳାପ କହିଥାଉ ବୋଲି କହିବ। ଯେମିତି ଉଦାହରଣ ଦେଇପାରିବ, ପ୍ରକୃତିରୁ କଞ୍ଚାମାଲ ମିଳିଥାଏ, ଯେମିତି ମାଛ ଧରା, ଚାଷ, ଜଙ୍ଗଲ, ଯେମିତି ଲୁହା ମିଳିଥାଏ, ବହୁତ କୋଇଲା ମିଳିଥାଏ, ଏମିତି ବହୁତ ଗୁଡ଼ିଏ ଜିନିଷ ମିଳିଥାଏ, ହେଲା। ସେଇଟା ତୁମେ ଲେଖିପାରିବ ଯେଉଁଟା ଡାଇରେକ୍ଟ ମିଳିଥାଏ। ଆଉ ଏଇଟା ତୁମେ ଦେଖିପାରୁଥିବ, ପ୍ରାଥମିକ କ୍ଷେତ୍ରରେ କ'ଣ ହୋଇଥାଏ? ଯେମିତି କୃଷି ହୋଇଥାଏ, ଖଣି ଖନନ ହୋଇଥାଏ, ଏଇଟା ସବୁ ପ୍ରକୃତିରୁ ହିଁ ମିଳିଥାଏ, ହେଲା। କାହିଁକିନା ମାଟି ତ ପ୍ରକୃତିର। ସେମିତି ମାଛ ଧରିବା ହଉ, ତ ମାଛ ବି ଡାଇରେକ୍ଟ ପ୍ରକୃତିରୁ ହିଁ ମିଳିଥାଏ। ସେମିତି ଯଦି ଦ୍ୱିତୀୟ କ୍ଷେତ୍ର ଦେଖିବା, ତାହେଲେ ନିର୍ମାଣ, ଜିନିଷଟିଏ ନିର୍ମାଣ କରିଥାଉ ଆମେ, ଉତ୍ପାଦନ କରିଥାଉ। ତ ଜିନିଷଟିଏ ଉତ୍ପାଦନ କରିବା ଦ୍ୱିତୀୟ କ୍ଷେତ୍ରରେ ଆସିଥାଏ, କାହିଁକିନା ଆମେ ସେଇଟା ତିଆରି କରୁଛୁ, ହେଲା। ସେ ଡାଇରେକ୍ଟଲି ତ ଆମକୁ ମିଳୁନାହିଁ, ତାହାକୁ ଆମେ ନିର୍ମାଣ କରିବା, ଉତ୍ପାଦନ କରିବାକୁ ପଡ଼ୁଛି। ସେମିତି ତୃତୀୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା, ଯେମିତି ଆମେ ଜିନିଷଟିଏ ସ୍ୱାସ୍ଥ୍ୟ ସେବା କେମିତି ହେଲା? ତ ଆମେ ଗୋଟିଏ ଜିନିଷକୁ ନିର୍ମାଣ କରୁଛୁ, ଯେମିତି ଆମେ ହେଲା ଖଣିରୁ ଆମେ ଲୁହା ଆଣିଲୁ, ହେଲା, ସେଇଟା ପ୍ରାଥମିକ ଉତ୍ପାଦନ ହେଇଯିବ। ସେ ଲୁହାକୁ ଆମେ ନିର୍ମାଣ କରିଲୁ, କ'ଣ ନିର୍ମାଣ କରିଲୁ? ଗୋଟିଏ ନିର୍ମାଣ କରୁଛୁ, ହେଲା। ଯେମିତି ଛୋଟ ଛୋଟ ଲୁହାକୁ ବଡ଼ ବଡ଼ ଲୁହା କରିଦେଲୁ, ହେଲା। ତ ସେଇ ବଡ଼ ବଡ଼ ଲୁହାକୁ ଆମେ ଦ୍ୱିତୀୟ କ୍ଷେତ୍ର କହିବା। ଆଉ ସେ ବଡ଼ ବଡ଼ ଲୁହାକୁ ଆମେ ବହୁତ ଜିନିଷ ଯନ୍ତ୍ର ତିଆରି କରିବା, ଯାହାକୁ ଆମେ ସ୍ୱାସ୍ଥ୍ୟ ସେବା ବା କୌଣସି ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଲାଗିଥାଏ, ତାହାକୁ ଆମେ ତୃତୀୟ କ୍ଷେତ୍ର ବୋଲି କହିପାରିବା। ତ ଛୋଟ ଛୋଟ ଲୁହାକୁ ଆମେ ଯେଉଁଟା ପ୍ରକୃତିରୁ ମିଳିଥାଏ ତାହାକୁ ପ୍ରାଥମିକ କ୍ଷେତ୍ର କହିବା। ସେଇ ଲୁହାକୁ ଯଦି ଆମେ ନେଇକି ବଡ଼ ଲୁହା ତିଆରି କରିବା ମିଶାଇକି, ତାହେଲେ ତାକୁ ଦ୍ୱିତୀୟ କ୍ଷେତ୍ର କହିପାରିବା। ଆଉ ସେଇ ବଡ଼ ବଡ଼ ଲୁହାକୁ ନେଇକି ଆମେ ଯଦି କୌଣସି ଜିନିଷ ବା ମସିନ୍ ତିଆରି କରିବା, ତାହେଲେ ତାହାକୁ ଆମେ ସେଇଟାକୁ ତୃତୀୟ କ୍ଷେତ୍ର ବୋଲି କହିପାରିବା। ତ ଏଇଟା ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ତ ଉଦାହରଣ ମଧ୍ୟ ଅଛି, ଯେମିତି କୃଷି କ୍ଷେତ୍ରରେ ଶସ୍ୟ ପନିପରିବା ଚାଷ, ଜଙ୍ଗଲରୁ ଆମେ କାଠ ସଂଗ୍ରହ କରିଥାଉ, ଖଣିରୁ କୋଇଲା ଉତ୍ତୋଳନ କରିଥାଉ, ମତ୍ସ୍ୟ ଚାଷରୁ ମାଛ କରିଥାଉ, କୁକୁଡ଼ା ପାଳନରୁ ଅଣ୍ଡା କରିଥାଉ। ଏଇଟା ସବୁ ପ୍ରକୃତିରୁ ହିଁ ମିଳୁଛି, ହେଲା। ସେଥିପାଇଁ ଏହାକୁ ଆମେ ପ୍ରାଥମିକ କ୍ଷେତ୍ର ବୋଲିକି କହିପାରିବା। ସେମିତି ଯଦି କୃଷି, ଖଣି ଖନନ, ମାଛ ଧରିବା, ପଶୁପାଳନ, ବନୀକରଣ ଏହିସବୁ କେତେକ ସାଧାରଣ ପ୍ରାଥମିକ କାର୍ଯ୍ୟ ଅଟେ। ଏଇଟାକୁ ଆମେ ପ୍ରାଥମିକରେ ହିଁ କହିବା। ତାପରେ ଆମେ ଦ୍ୱିତୀୟ କାର୍ଯ୍ୟକଳାପ ବିଷୟରେ ଜାଣିବା। ତ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପରେ ଲୋକମାନେ ପ୍ରାଥମିକ କ୍ଷେତ୍ରର ଉତ୍ପାଦନ ଉପରେ ନିର୍ଭରଶୀଳ ହୁଅନ୍ତି ଏବଂ ଏହି ଉତ୍ପାଦନକୁ ରୂପାନ୍ତରିତ କରି, ହେଲା, ନୂତନ ଦ୍ରବ୍ୟ ନିର୍ମାଣ କରିଥାନ୍ତି। ଯେମିତି ଆମେ କ'ଣ କରିବା, ଯେମିତି ଆମେ କୋଇଲାକୁ ନେଇ କୋଇଲାକୁ ଆମେ ଗୋଟିଏ ନୂଆ ଜିନିଷ ତିଆରି କରିବା, ହେଲା। ତାହାକୁ ଆମେ ଯେମିତି କୋଇଲାକୁ ନେଇକି ଆମେ କ'ଣ କରିବା, ଯେମିତି ଆମର ବିଜୁଳି ତିଆରି କରିବା, ହେଲା। ତ ବିଜୁଳିକୁ ଆମେ ତିଆରି କରୁଛୁ, ତ ସେଇଟା ହେଇଯିବ ଦ୍ୱିତୀୟକ କାର୍ଯ୍ୟକଳାପ। ତ ତାହାକୁ ଆମେ ଦ୍ୱିତୀୟ କାର୍ଯ୍ୟକଳାପ କହିବା। ଆଉ ଦ୍ୱିତୀୟ କ୍ଷେତ୍ର ଓ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ କହିପାରିବା। ଯେମିତି ଦ୍ୱିତୀୟକ କ୍ଷେତ୍ରରେ ଆମେ କୋଠା, ସଡ଼କ ନିର୍ମାଣ କରିବା, ଜଳ, ବିଦ୍ୟୁତ, ଗ୍ୟାସ୍ ଏସବୁ ଆମେ କରିପାରିବା। କାହିଁକି ନା ସଡ଼କ ତ ଡାଇରେକ୍ଟ ହୋଇନଥାଏ ପ୍ରକୃତିରୁ, ସେଇଟା ନିଜେ ମଣିଷ ହିଁ ତିଆରି କରିଥାଏ, ହେଲା। ସେଥିପାଇଁ ଯେଉଁଟା ନିର୍ମାଣ କରାଯାଇଥାଏ ତାହାକୁ ଆମେ ଦ୍ୱିତୀୟ କାର୍ଯ୍ୟକଳାପ ବୋଲି କହିପାରିବା। କାହିଁକିନା ଜଳ, ବିଜୁଳି, ଗ୍ୟାସ୍ ଏସବୁ ଆମେ ନିଜେ ହିଁ ସବୁକୁ ଯୋଗାଇଥାଉ, ହେଲା। ତ ଏଥିରେ ପ୍ରାଥମିକ କ୍ଷେତ୍ରରୁ ତିଆରି କଞ୍ଚାମାଲକୁ କାରଖାନା ନିଆଯାଇଥାଏ ଆଉ ଉତ୍ପାଦନ ୟୁନିଟ୍ ଗୁଡ଼ିକରେ ପ୍ରକ୍ରିୟାକରଣ କରି ଉତ୍ପାଦନକୁ ନୂତନ ଭାବରେ ବିକ୍ରୟ ବା ବ୍ୟବହାର କରାଯାଏ। ଯେମିତି ଆମେ ନ୍ୟାଚୁରାଲ ତ ପାଣି, ହେଲା, ତ ପାଣିକୁ ଆମେ ନେଇକି ସେ ଫିଲ୍ଟର କରିଥାଉ, ଫିଲ୍ଟର କରିକି ଆମେ ଯେଉଁଟା ବିକ୍ରି କରିଥାଉ ସେଇଟା ହେଇଯିବ ଦ୍ୱିତୀୟ କାର୍ଯ୍ୟକଳାପ। ତ ଦ୍ୱିତୀୟକ କ୍ଷେତ୍ରରେ କାର୍ଯ୍ୟକଳାପର କେତେକ ଉଦାହରଣ ମଧ୍ୟ ଦେଖିପାରିବା, ଯେପରି ମିଲରେ ଇଟା ଅଟା ତିଆରି କରିବା, ହେଲା। ଯେମିତି ଆମେ ମିଲରେ କ'ଣ କରିଥାଉ, ଅଟା ତିଆରି କରିଥାଉ। ଅଟା ଯଦି, କାହିଁକି ନା ଅଟା କେଉଁଠିରୁ, ଗହମରୁ ଅଟା ହୋଇଥାଏ। ଯଦି ଗହମ ଦେଖିବା ତାହେଲେ ସେଇଟା ପ୍ରକୃତିରୁ ହିଁ ଆସିଛି, ହେଲା, ଗହମ ଗୁଡ଼ିକ। ତ ଗହମ ଯେଉଁଟା ଅଛି ସେଇଟା ହେଇଯିବ ଆମର ପ୍ରଥମ କାର୍ଯ୍ୟକଳାପ। ଯଦି ଆମେ ଗହମକୁ ଯଦି ଅଟା ତିଆରି କରୁଛୁ ତାହେଲେ ସେଇଟା ଦ୍ୱିତୀୟ କାର୍ଯ୍ୟକଳାପ ହେଇଯିବ, କାହିଁକି ନା ଚେଞ୍ଜ ହେଉଛି, ହେଲା।
ତ କୃଷି କ୍ଷେତକୁ ପ୍ରାପ୍ତ ଶସ୍ୟର ପ୍ରକ୍ରିୟାକରଣ, ଚିନାବାଦାମରୁ ଆମେ ତେଲ କରିଥାଉ, କାହିଁକିନା ଚିନାବାଦାମ ସିନା ପ୍ରକୃତିରୁ ଆସିଥାଏ, ଯେଉଁଟାକି ଆମେ ପ୍ରାଥମିକ କାର୍ଯ୍ୟକଳାପ କହିଥାଉ। ହେଲେ ଚିନାବାଦାମରୁ ଯେଉଁଟା ଆମେ ତେଲ ଉତ୍ପାଦନ କରୁଛୁ, ତାହାକୁ ଆମେ ଦ୍ୱିତୀୟକ କାର୍ଯ୍ୟକଳାପ ବୋଲି କହିପାରିବା। ସେମିତି କାଠକୁ ଆମେ ବହୁତ ଜିନିଷ ତିଆରି କରୁଛୁ, କାଠରୁ କ'ଣ ଚୌକି ତିଆରି କରୁଛୁ, ଏମିତି ବହୁତ ଗୁଡ଼ିଏ କରୁଛୁ ହେଲା, ଖଟ, ଚୌକି ଏମିତି ବହୁତ ଗୁଡ଼ିଏ କରୁଛୁ। ସେମିତି କାଗଜକୁ ଆମେ କ'ଣ କରୁଛୁ? କାଗଜକୁ ନେଇକି ଆମେ ଯେମିତି ଆମର ବହି ଗୁଡ଼ାକ, ଖାତା ଗୁଡ଼ାକ ଏଇସବୁ ତିଆରି କରୁଛୁ। ସେମିତି କପାରୁ ଆମେ ପୋଷାକ ତିଆରି କରୁଛୁ, ଲୁହାରୁ ଆମେ ଇସ୍ପାତ ବା କାର, ଟ୍ରକ୍, ବସ୍ ଏଇସବୁ ତିଆରି କରୁଛୁ। ତ ଗୋଟିଏ ପ୍ରକୃତି ଜିନିଷରୁ ଆଉ ଗୋଟିଏ ଜିନିଷ ଆମେ ଯେଉଁଟା ତିଆରି କରୁଛୁ, ତାହାକୁ ଆମେ ଦ୍ୱିତୀୟକ କାର୍ଯ୍ୟକଳାପରେ କହିପାରିବା। ତାପରେ ଅଛି ତୃତୀୟକ କାର୍ଯ୍ୟକଳାପ। ତ ତୃତୀୟକ କାର୍ଯ୍ୟକଳାପରେ କ'ଣ କରିଥାଉ? ତ ପ୍ରାଥମିକ ଆଉ ଦ୍ୱିତୀୟକ କାର୍ଯ୍ୟକଳାପରେ ଆମେ ଲୋକମାନଙ୍କୁ ଯେଉଁଟା ସହାୟତା ପ୍ରଦାନ କରିଥାଉ, ତାହାକୁ ଆମେ ତୃତୀୟକ କାର୍ଯ୍ୟକଳାପ କହିଥାଉ। ତ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପକୁ ତୃତୀୟ ସ୍ତରୀୟ କାର୍ଯ୍ୟକଳାପ କହିପାରିବା ହେଲା। ଯେମିତି ତୃତୀୟକ କ୍ଷେତ୍ରର ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ କହିପାରିବା। ଏଥିରେ ଯେଉଁ ସେବା ଗୁଡ଼ିକ ଅନ୍ତର୍ଭୁକ୍ତ ଯାହା ଆମେ ଦେଖିବାକୁ ସକ୍ଷମ ହୋଇନଥାଉ, କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେମିତି ଆମେ ଉଦାହରଣରେ ଭଲ ଭାବରେ ବୁଝିପାରିବା ଯେ ତୃତୀୟକ କାର୍ଯ୍ୟକଳାପ କ'ଣ। ଯେମିତି ଟ୍ରକ୍ ଡ୍ରାଇଭର କ୍ଷେତରୁ ଶସ୍ୟ ଓ ପନିପରିବା ଆଣିଥାଏ, କାରଖାନା ବା ବଜାରକୁ ପରିବହନ କରିବାରେ ଯୋଗାଉଥିବା ସେବା ହେଲା, ବା ସେବା ବୋଲେ ଯେଉଁଟା ଆମେ ଚାକିରି କହିପାରିବା ହେବା, ଚାକିରି ମଧ୍ୟ କହିପାରିବା। ବହୁତ ଗୁଡ଼ିଏ ଯେଉଁଟା ଆମେ ଦେଖି ନେଇପାରୁ ହେଲା, ତ ଆମେ ଯେଉଁଟା ବି ଦେଖିପାରିବା ନାହିଁ, ତ ଯେଉଁଟା ଆମେ ଦେଖିପାରିନାହୁଁ ତାହାକୁ ଆମେ ତୃତୀୟ କାର୍ଯ୍ୟକଳାପ ବୋଲି କହିପାରିବା। ଯେମିତି ଆମର ଡାକ୍ତର, ନର୍ସ, ଶିକ୍ଷକ, ଓକିଲ, ପାଇଲଟ ମାନେ ଏଇସବୁ ସେମାନେ ଚାକିରି କରିଥାନ୍ତି ବା ସେବା ଯୋଗାଇଥାନ୍ତି। ତ ସେଇଟାକୁ ତ ଆମେ ଦେଖିପାରିବା ନାହିଁ, ଡାକ୍ତରକୁ, ନର୍ସ, ଶିକ୍ଷକ, ଏଇଟା ଗୋଟିଏ ଗୋଟିଏ ପାଠ ଗୋଟିଏ ହେଲା। ତ ଏଇଟା ସବୁ ସେବା, ତ ସେବାକୁ ତ ଆମେ ଦେଖିପାରିବା ନାହିଁ। ଯେମିତି ମୋବାଇଲ ଫୋନ୍, ଟେଲିଭିଜନ ସହିତ ଇଲେକ୍ଟ୍ରୋନିକ୍ ସାମଗ୍ରୀର ମରାମତି କରିବା ସେବା, ବା ଯେତିକି ବି ସେବା ଅଛି, କାମ ହେଲା, ତମେ କାମ ମଧ୍ୟ କହିପାରିବ। ଯେତିକି ବି କାର୍ଯ୍ୟ ଅଛି ତାହାକୁ ଆମେ ତୃତୀୟ କାର୍ଯ୍ୟକଳାପ ବୋଲି କହିପାରିବା। ଯେମିତି ଟ୍ରାକ୍ଟର ବା କାରକୁ ମରାମତି କରିଥାନ୍ତି ମେକାନିକ ମାନେ, ତ ନିୟମିତ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରୁଥିବା ଇଲେକ୍ଟ୍ରିସିଆନ ମାନେ, ବେଳେ ଯେତିକି ବି ଆମେ ଚାକିରି କରିଥାନ୍ତି ହେଲା ବା କାର୍ଯ୍ୟ କରିଥାନ୍ତି, ତାହାକୁ ଆମେ ତୃତୀୟକ କାର୍ଯ୍ୟକଳାପ ହିସାବରେ ନେଇପାରିବା। ତ ଏମିତି ବହୁତ ଅଛି, ରେଷ୍ଟୁରାଣ୍ଟ, ହୋଟେଲ, ବ୍ୟାଙ୍କ, ବିଦ୍ୟାଳୟ, ଚିକିତ୍ସାଳୟ, ବିମାନ ବନ୍ଦର, ସଫ୍ଟୱେୟାର ବିକାଶ, ହୋଟେଲ, ଏଇସବୁକୁ ଆମେ ତୃତୀୟକ ବୋଲି କହିପାରିବା। ତାପରେ ଆମେ ଜାଣିବା କ୍ଷେତ୍ର ଗୁଡ଼ିକ ମଧ୍ୟରେ ନିର୍ଭରଶୀଳତା ହେଲା, କେମିତି ଗୋଟିଏ କାର୍ଯ୍ୟ ଆଉ ଗୋଟିଏ କାର୍ଯ୍ୟ ଉପରେ, ଯେମିତି ପ୍ରାଥମିକ କାର୍ଯ୍ୟକଳାପ ଦ୍ୱିତୀୟକ କାର୍ଯ୍ୟକଳାପ ଉପରେ ନିର୍ଭରଶୀଳ ଥାଏ, ଦ୍ୱିତୀୟକ କାର୍ଯ୍ୟକଳାପ ତୃତୀୟ କାର୍ଯ୍ୟକଳାପ ସହିତ ସେ ନିର୍ଭରଶୀଳ ଥାଏ। ତ ତା ବିଷୟରେ ମଧ୍ୟ ଜାଣିବା କିପରି ଭାବରେ ଥାଏ ଯେ। ତ ପ୍ରାକୃତିକ କଞ୍ଚାମାଲକୁ ବ୍ୟବହାର ନିମନ୍ତେ ଉତ୍ପାଦିତ ଦ୍ରବ୍ୟ ପରିଣତ କରିବା ପ୍ରକ୍ରିୟାରେ ତିନି ପ୍ରକାର ଅର୍ଥନୈତିକ କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ ବା ଅର୍ଥନୈତିକ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥାନ୍ତି। ତ ତୁଳନାତ୍ମକ ତଥ୍ୟ ଗୁଡ଼ିକ ଦେଖିବା, କିପରି ଭାବରେ ଆମେ ତୁଳନା କରିପାରିବା। ତ ପ୍ରାଥମିକ କାର୍ଯ୍ୟକଳାପରେ ତ ଆମେ ଜାଣିଛୁ ଯେ ପ୍ରାକୃତିରୁ ଯେଉଁଟା ମିଳିଥାଏ ହେଲା, ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ମିଳିଥାଏ। ଯେମିତି ଜମିରୁ ଶସ୍ୟ ଉତ୍ପାଦନ ହୋଇଥାଏ, ନଦୀ, ଜଳାଶୟ, ସମୁଦ୍ରରୁ ମାଛ ମିଳିଥାଏ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଏସବୁ ମିଳିଥାଏ, ଖଣିରୁ ଖଣିଜ ପଦାର୍ଥ ଉତ୍ତୋଳନ, ପଶୁପାଳନ, ଏସବୁ କାର୍ଯ୍ୟଗୁଡ଼ିକ ଆମର ପ୍ରାଥମିକ କାର୍ଯ୍ୟକଳାପରେ ଆସିଥାଏ। ତ ଏଇଟାକୁ ଦ୍ୱିତୀୟ କାର୍ଯ୍ୟକଳାପରୁ ଯଦି ଦେଖିବା, ତାହେଲେ ସେଟାକୁ ଆମେ କ'ଣ କହିଥାଉ? ବିଭିନ୍ନ ଦ୍ରବ୍ୟକୁ ଆମେ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରିଥାଉ। ଯେମିତି ଆମର ଧାନରୁ ଚାଉଳ ହୋଇଥାଏ, ଗହମରୁ ଅଟା, କପାରୁ ଲୁଗା ହୋଇଥାଏ, ଆଖୁରୁ ଚିନି ହୋଇଥାଏ। ତ ଗୋଟିଏ ଗୋଟିଏ ଯେମିତି ଧାନ ହେଲା, ଧାନ ଗୋଟିଏ ପ୍ରାଥମିକ କାର୍ଯ୍ୟକଳାପ ହେଲେ ଚାଉଳ ଗୋଟିଏ ଦ୍ୱିତୀୟ କାର୍ଯ୍ୟକଳାପ ହୋଇଯିବ। ଗହମ ପ୍ରାଥମିକ, ଅଟା ଦ୍ୱିତୀୟ। ସେମିତି କପା ଗୋଟିଏ ପ୍ରାଥମିକ, କପାରୁ ଆମେ ଲୁଗା ତିଆରି କରିଦେନୁ, ତାହା ହେଉଛି ଦ୍ୱିତୀୟ। ତ ଏମିତି ସବୁ ନିର୍ଭରଶୀଳ ଥାନ୍ତି, ଆଉ ଗୋଟିଏ ଜିନିଷରୁ ଆଉ ଗୋଟିଏ ଜିନିଷ ତିଆରି ହେଉଛି। ସେମିତି ଯଦି ଆମେ ତୃତୀୟ କାର୍ଯ୍ୟକଳାପକୁ ଦେଖିବା, ତାହେଲେ ଏହାକୁ ସେବା କ୍ଷେତ୍ର ବୋଲି କହିପାରିବା। ଯେମିତି ଧାନକୁ ଚାଉଳରେ ପରିଣତ କରିଦେଲା, ତାପରେ ଟ୍ରାକ୍ଟର ବା ଟ୍ରକରେ ଆମେ ନେଇକି ତାହା ପରିବହନ କରିଦେଲା। ସେମିତି ଯଦି ଆମେ ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ, ବିଦ୍ୟୁତ ଶକ୍ତି ଯୋଗାଣ, ଏହିସବୁ ଆମର ତୃତୀୟ କାର୍ଯ୍ୟକଳାପରେ ଯିବ। ତ କାହିଁକି ନା ଯେତିକି ବି ଅଛି ସବୁ ସେବାରେ ହିଁ ଯିବ ହେଲା। କାହିଁକି ନା ଗୋଟିଏ ଜିନିଷ କରିଦେଲେ ତ ହେବନି, ତାହାକୁ ଆମକୁ ନେବା ଆଣିବା ମଧ୍ୟ କରିଥିବ।
ତ ଦ୍ୱିତୀୟ କାର୍ଯ୍ୟକଳାପ ପ୍ରାଥମିକ ଉପରେ ନିର୍ଭରଶୀଳ ଥାଏ ଏବଂ ତୃତୀୟକ କାର୍ଯ୍ୟକଳାପ ଉଭୟ ପ୍ରାଥମିକ ଏବଂ ଦ୍ୱିତୀୟ ଉପରେ ହିଁ ନିର୍ଭରଶୀଳ ଥାଏ, କାହିଁକିନା ସବୁ ମିଳିମିଶିକି ହିଁ କାର୍ଯ୍ୟ କରିଥାନ୍ତି। ତ ଆସନ୍ତୁ ଆମେ ଗୁଜୁରାଟର ଆନନ୍ଦ ଜିଲ୍ଲାର ଏକ ଗ୍ରାମକୁ ବୁଲିଯାଇ କେତେକ ଉଦାହରଣ ମଧ୍ୟ ଦେଖିବା ଆଉ ଜାଣିବା ଯେ ତିନୋଟି କ୍ଷେତ୍ର କିପରି ଭାବରେ ପରସ୍ପର ଉପରେ ସମ୍ପର୍କିତ ଥାନ୍ତି ଆଉ ନିର୍ଭରଶୀଳ ମଧ୍ୟ। ତ ଏଇଟା ହେଉଛି ଦୁଗ୍ଧ ସମବାୟ ବିଷୟରେ ଆମେ ଜାଣିବା, ଯେଉଁଟାକି ଉତ୍ପାଦନରୁ ଉପଭୋକ୍ତା ପର୍ଯ୍ୟନ୍ତ କିପରି ଭାବେ ତାଙ୍କର ଚାଲିଥାଏ କାମ ହେଲା। ତ ଆଜିକାଲି ଗୁଜୁରାଟ କୃଷକମାନଙ୍କର ସକାଳର ଶୁଭ ମୁହୂର୍ତ୍ତ ଦୁଗ୍ଧ ବାଲ୍ଟିର ଆରମ୍ଭ ହୋଇଥାଏ ଏବଂ ସେମାନେ ଗାଈ ଓ ମଇଁଷିକୁ ନିଜର ବନ୍ଧୁ ଭାବରେ ଶୁଭେଚ୍ଛା ଜଣାଇଥାନ୍ତି। କୃଷକ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ଗାଈର ଏକ ସ୍ୱତନ୍ତ୍ର ସ୍ଥାନ ରହିଥାଏ। କୃଷକମାନେ ନିଜର ପାଳିତ ଗାଈମାନଙ୍କ ଦୁଗ୍ଧ ନିକଟରେ ଦୋକାନରେ ବିକ୍ରି କରିଥାନ୍ତି ଆଉ ମାସ ଶେଷରେ କ୍ଷୀରର ପରିମାଣ ଏବଂ ଗୁଣବତ୍ତା ଆଧାରରେ ସେମାନଙ୍କୁ ଏହାର ଦେୟ ବା ଟଙ୍କା ପଇସା ମିଳିଥାଏ। କିନ୍ତୁ ପ୍ରାୟ 50 ବର୍ଷ ପୂର୍ବେ ଏପରି ସ୍ଥିତି ସେଠାରେ ନଥିଲା। ଆନନ୍ଦ ମିଲ୍ ୟୁନିୟନ ଲିମିଟେଡ୍ ଅମୁଲ ନାମକ ଏକ ଦୁଗ୍ଧ ସମବାୟ ସଂସ୍ଥାର ଏହା ଏକ ଆଶ୍ଚର୍ଯ୍ୟଜନକ କାହାଣୀ ଅଟେ। 1940 ଦଶକର ପ୍ରାରମ୍ଭରେ ଆନନ୍ଦ ଜିଲ୍ଲାର କୃଷକମାନେ ଆଖପାଖ ଗାଁକୁ କ୍ଷୀର ବିକ୍ରି କରିବାକୁ ଯାଉଥିଲେ। ଏଥିପାଇଁ ସେମାନଙ୍କୁ ଚାଲି ଚାଲି କିମ୍ବା ସାଇକେଲ ଦ୍ୱାରା ଆଖପାଖ ଗାଁକୁ ଯିବାକୁ ପଡ଼ୁଥିଲା। ତୁମେ ଜାଣ ଯେ ଗରମ ପାଗରେ କ୍ଷୀର ଖୁବ୍ ଶୀଘ୍ର ଖରାପ ହୋଇ ଛିଣ୍ଡିଯାଏ। ଏଣୁ କ୍ଷୀର ଖରାପ ହେବା ପୂର୍ବରୁ ଚାଷୀଙ୍କୁ ଶୀଘ୍ର ବିକ୍ରି କରିବାକୁ ପଡ଼ୁଥିଲା ଓ ଏଥିପାଇଁ ବହୁତ ପରିଶ୍ରମରୁ ଅଳ୍ପ ଅର୍ଥ ରୋଜଗାର ହେଉଥିଲା। ତେଣୁ ସେମାନେ ମଧ୍ୟସ୍ଥିଙ୍କ ଉପରେ ନିର୍ଭର କରୁଥିଲେ, ଯେଉଁମାନେ ଚାଷୀଙ୍କ ଠାରୁ କମ୍ ମୂଲ୍ୟରେ ଅଧିକ ପରିମାଣରେ କ୍ଷୀର କିଣି ବଜାରରେ ବିକ୍ରି କରୁଥିଲେ। ଅନେକ ସମୟରେ ଚାଷୀମାନେ ମଧ୍ୟସ୍ଥି ଲୋକଙ୍କୁ ବା ଯାହାକୁ ଆମେ ତାହା ଦ୍ୱାରା ହିଁ ପ୍ରତାରିତ ଓ ହଇରାଣ ମଧ୍ୟ ହେବାକୁ ପଡ଼ୁଥିଲା। ତ ଦିନେ କୃଷକମାନେ ସାମୂହିକ ଭାବେ ନିଜର ସମସ୍ୟା ନେଇ ଜାତୀୟ ନେତା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପାଖକୁ ଯାଇଥିଲେ ଆଉ ସ୍ୱାଧୀନ ହେବା ପାଇଁ ସମବାୟ ସମିତି ଗଠନ କରି ମଧ୍ୟସ୍ଥିଙ୍କ ଉପରେ ନିର୍ଭର ରହିଥିବା ବନ୍ଦ କରିବାକୁ ସେ ପରାମର୍ଶ ଦେଇଥିଲେ ବା କୃଷକମାନଙ୍କୁ, ସରି, ସେ ଯେଉଁଟା ଗୋରସ ହେଲା ବିକୁଛନ୍ତି ଦୁଧ, ତାହାକୁ ବନ୍ଦ କରିବା ପାଇଁ ବା ମଧ୍ୟସ୍ଥତାକୁ ଦେବା ପାଇଁ ମନା କରିଦେଇଥିଲେ। ଆଉ ସର୍ଦ୍ଦାର ପଟେଲଙ୍କ ପରାମର୍ଶ ଅନୁସାରେ କୃଷକମାନେ ସମବାୟ ଗଠନ କରି ଦୁଗ୍ଧ ସଂଗ୍ରହ କଲେ ଆଉ ପ୍ରକ୍ରିୟାକରଣ ଓ ବିତରଣର ସମ୍ପୂର୍ଣ୍ଣ ପରିଚାଳନାର ଦାୟିତ୍ୱ ନିଜ ହାତକୁ ନେଲେ। ତ ଗୋଟିଏ ସେମାନେ କାହିଁକି ନା ବହୁତ ଗୁଡ଼ିଏ ଦୁଗ୍ଧ ସଂଗ୍ରହ କରୁଥିଲେ, ସେଇଥିପାଇଁ ରଖିବା ପାଇଁ ସେମାନେ ଗୋଟିଏ କୃଷକମାନେ ସମବାୟ ଗଠନ କରିଥିଲେ, ଗୋଟିଏ ସଂଗଠନ ଗଠନ କରିଥିଲେ ଆଉ ସେଠାରେ ସବୁ ଗୋରସ ରଖୁଥିଲେ। ତ ତ୍ରିଭୁବନ ଦାସ ପଟେଲ ଏବଂ ଡକ୍ଟର ଭର୍ଗିସ କୁରିଆନ, ଯିଏ ମୁମ୍ବାଇର ଏକ ଦୁଗ୍ଧ କାରଖାନାରେ କାମ କରୁଥିବା ଜଣେ ଇଞ୍ଜିନିୟର ଥିଲେ, ତାଙ୍କ ନେତୃତ୍ୱରେ 1946 ମସିହାରେ ଅମୁଲ ପ୍ରତିଷ୍ଠା କରାଯାଇଥିଲା। ଏହାଦ୍ୱାରା ମହିଳା ଓ କୃଷକମାନେ ଦୁଗ୍ଧ ଉତ୍ପାଦନ ଓ ବିକ୍ରୟକୁ ନିଜ ନିୟନ୍ତ୍ରଣକୁ ଆଣିପାରିଥିଲେ ଓ ଦୁଗ୍ଧ ଉତ୍ପାଦନ, ପାଶ୍ଚରାଇଜେସନ ଓ ବିକ୍ରି ଭଳି ସମସ୍ତ ପ୍ରସଙ୍ଗରେ ଦୁଗ୍ଧ ଉତ୍ପାଦନକାରୀମାନେ ମିଳିତ ଭାବେ ନିଜେ ନିଷ୍ପତ୍ତି ନେଲେ ଆଉ ପରସ୍ପର ମଧ୍ୟରେ ଏହି କାର୍ଯ୍ୟକୁ ବାଣ୍ଟି ସେମାନଙ୍କର ଆୟ ବଢ଼ାଇବାରେ ସକ୍ଷମ ମଧ୍ୟ ହୋଇଥିଲେ। ସେମାନଙ୍କୁ ଆଉ ମଧ୍ୟସ୍ଥିଙ୍କ ଆବଶ୍ୟକତା ନଥିଲା ଏବଂ ସେମାନେ ଏକ ବଡ଼ ପରିବାର ପରି ନିଜକୁ ପରିଚାଳନା ମଧ୍ୟ କଲେ। ଚାଷୀ ସମବାୟ ସଂସ୍ଥାର ଲାଭ କ୍ରମାଗତ ଭାବରେ ବଢ଼ିବାରେ ଲାଗିଲା। ଯେଉଁ ପରିମାଣର କ୍ଷୀର ସଂଗ୍ରହ କରାଯାଉଥିଲା, ତାହା ଏତେ ଅଧିକ ଥିଲା ଯେ କୃଷକମାନେ ସେଥିରୁ ଅନ୍ୟ ଉତ୍ପାଦ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ ଓ ସେମାନେ ଆନନ୍ଦରେ ଏକ କାରଖାନା ସ୍ଥାପନ କରି ବଟର ବା ଲହୁଣୀ, ଦୁଗ୍ଧ ପାଉଡର ଇତ୍ୟାଦି ଉତ୍ପାଦନ କରିବା ଆରମ୍ଭ କରିଦେଇଥିଲେ। ଆଜି ସମଗ୍ର ଭାରତରେ ସମବାୟ ସଂସ୍ଥା ମାନଙ୍କ ଦ୍ୱାରା ଅନେକ ପ୍ରକାର ଦୁଗ୍ଧ ଉତ୍ପାଦନ କରାଯାଉଅଛି ଆଉ ବିଭିନ୍ନ ପ୍ରକ୍ରିୟାକରଣ କାରଖାନାରେ ପ୍ରସ୍ତୁତି ମଧ୍ୟ ହେଉଛି ଓ ସାରା ଦେଶରେ ଉଭୟ ଛୋଟ ବଡ଼ ଖୁଚୁରା ଦୋକାନୀରେ ଏହାର ବିକ୍ରି ମଧ୍ୟ କରାଯାଉଛି। ଏହା ମଧ୍ୟ ବିଶ୍ୱର ଅନେକ ଦେଶରେ ରପ୍ତାନି କରାଯାଉଛି। ଏହା ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ନୁହେଁ। ତ ଏହି କାହାଣୀରେ ଆମେ ଜାଣିପାରିଲୁ ଯେ ସମବାୟ ସମିତିର କୃଷକମାନେ କ୍ଷୀର ବିକ୍ରି କରିବା ପୂର୍ବରୁ ପ୍ରଥମେ ଗାଈଠାରୁ କ୍ଷୀର ଦୁହିଥାନ୍ତି। ତାପରେ ଏହି ପ୍ରକାର ଅର୍ଥନୈତିକ କାର୍ଯ୍ୟକଳାପକୁ ଆମେ ପ୍ରାଥମିକ କ୍ଷେତ୍ର ବୋଲି କହିପାରିବା, କାହିଁକିନା ଗୋଟିଏ ନ୍ୟାଚୁରାଲ ଜିନିଷ ହେଲା, ପ୍ରାକୃତିକ ଜିନିଷ ହେଉଛି ଗାଈଠାରୁ କ୍ଷୀର ଦୁହିଁବା। ତ ତାହାକୁ ଆମେ ପ୍ରାଥମିକ କ୍ଷେତ୍ରର କାର୍ଯ୍ୟକଳାପ ବୋଲି ଆମେ କହିପାରିବା। ତାପରେ ସେ ଉତ୍ପାଦ ଯେଉଁଟା ଥିଲା କ୍ଷୀର, ସିଧାସଳଖ ଏକ ପ୍ରାକୃତିକ ଉତ୍ସରୁ ପ୍ରାପ୍ତ ହୋଇଥାଏ ହେଲା। ସେଇଥିପାଇଁ ଏହାକୁ ଆମେ, କାହିଁକିନା ପ୍ରକୃତିରୁ ମିଳିଛି, ସେଇଥିପାଇଁ ଏହାକୁ ଆମେ ପ୍ରାଥମିକ କ୍ଷେତ୍ର ବୋଲି କହିପାରିବା। ତାପରେ କ୍ଷୀରକୁ ପ୍ରକ୍ରିୟାକରଣ କରାଯାଇ ଗୋଟିଏ ରୂପକୁ ଅନ୍ୟ ରୂପକୁ ରୂପାନ୍ତରିତ କରାଯାଏ। ଯେମିତି କ୍ଷୀରର ପାଉଡ଼ର ତିଆରି ହୋଇଯାଏ, ଘିଅ, ପନିର, ବଟର ଏସବୁ ଦୁଧରୁ ଆମକୁ ସବୁ ତିଆରି କରାଯାଇଥାଏ। କାହିଁକି ନା ଏଇଟା ତ ନ୍ୟାଚୁରାଲ ନୁହେଁ, କାହିଁକି ନା ଦୁଧ ସିନା ନ୍ୟାଚୁରାଲ, ହେଲେ ଦୁଧ ପ୍ରକୃତିରୁ ମିଳିଥାଏ। ହେଲେ ଆମେ ଦୁଧକୁ କ'ଣ କରିବା, ସେଇଟାକୁ ଘିଅ, ପନିର, ବଟର ଏଇଟା ସବୁ ମଣିଷ ହିଁ ସେଇଟାକୁ ଚେଞ୍ଜ କରିଦେଇଥାଏ, ହେଲା, ବା ତାହାକୁ ଆମେ ରୂପାନ୍ତରିତ କରିଥାଉ କାରଖାନାରେ, ହେଲା, ଯାହାକୁ ଆମେ ଏହାକୁ ଆମେ ଦ୍ୱିତୀୟ କ୍ଷେତ୍ର ବୋଲି କହିପାରିବା, କାହିଁକିନା ଆମେ ସବୁ ଚେଞ୍ଜ କରିଦେଉଛୁ ଦୁଧକୁ। ତାପରେ ସବୁଟା ତିଆରି ହେଉଥିବା ସମସ୍ତ ଉତ୍ପାଦକୁ ବିଭିନ୍ନ ସ୍ଥାନରେ ବିକ୍ରି କରିଥାଉ, କାହିଁକିନା ସେଇଟା କେବଳ ତିଆରି କରିଦେଲେ ତ ହେବନି, ତାହାକୁ ଆମକୁ ବିକ୍ରି କରିବାକୁ ମଧ୍ୟ ପଡ଼ିବ। ତ ଏହାର ପରିବହନ ପାଇଁ ଲରି, ଟ୍ରକ୍, ରେଳବାଇ, ବିମାନ, ପାଣି ଜାହାଜ ଏଇଠାରେ ହିଁ ଆମେ ବ୍ୟବହାର କରିଥାଉ, କାହିଁକିନା ଟ୍ରକ୍, ରେଳବାଇ, ବିମାନ ଏଠାରେ ହିଁ ଆମେ ଭର୍ତ୍ତି କରିକି ଆମେ ଅଲଗା ଅଲଗା ସ୍ଥାନକୁ ନେଇକି ସେଇଟାକୁ ବିକ୍ରି କରିଥାଉ, ଯାହାକୁ ଆମେ ତୃତୀୟ ବୋଲିକି କହିପାରିବା, ହେଲା, ତୃତୀୟ କାର୍ଯ୍ୟକଳାପ ବୋଲି। ତ ଏହାଦ୍ୱାରା ରିଟେଲ ଷ୍ଟୋର, ଖୁଚୁରା କେନ୍ଦ୍ର ସ୍ଥାପନ କରି ସମଗ୍ର ଗୁଜୁରାଟ ସହର, ନଗର ଏବଂ ଗ୍ରାମ ତଥା ଭାରତର ବିଭିନ୍ନ ରାଜ୍ୟରେ ଅନ୍ୟ ଦୋକାନ ଗୁଡ଼ିକୁ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଯୋଗାଣ କରାଗଲା। ଏଠାରେ ପରିବହନ, ବାଣିଜ୍ୟ ଏବଂ ଖୁଚୁରା ବିକ୍ରୟ ଏକ ତୃତୀୟ କ୍ଷେତ୍ର ହୋଇପାରିବ, କାହିଁକିନା ଆମେ ଗୋଟିଏ ଜିନିଷକୁ ଆଉ ଗୋଟିଏ ସ୍ଥାନକୁ ଆମେ ବିକ୍ରି କରୁଛୁ, ହେଲା, ଯାହାକୁ ଆମେ ସେବା ବୋଲି କହିପାରିବା ବା ଚାକିରି ବୋଲି ମଧ୍ୟ କହିପାରିବା। ତ ଏଇଟାକୁ ଆମେ ତୃତୀୟ କ୍ଷେତ୍ର ବୋଲି କହିପାରିବା। ତ ଏଇଟା ଥିଲା ତମ ପାଠ ଆଉ ପ୍ରଥମ ଉତ୍ପାଦ, ଦ୍ୱିତୀୟ ଉତ୍ପାଦ ଆଉ ତୃତୀୟ ଉତ୍ପାଦ ବିଷୟରେ। ଯଦି ଏଇ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତମ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମେ ଦେଖିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତମକୁ ଧନ୍ୟବାଦ।